ତ ଏବେ ଯାଉଛୁ।
लेकिन इतना भीड़ नहीं था। अभी तो गोपीनाथ में कदम रखने के लिए जगह नहीं है। ये साउथ ब्लॉक हो गया, इसके अंदर तो डिबगिंग कर।
ହାଇ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଏଇ ଭିଡ଼ିଓଟା ହେଉଛି ଓଡ଼ିଶାରୁ, ସରି, ପଞ୍ଜାବରୁ ଆମେ ଓଡ଼ିଶାକୁ ଯାଉଥିବାର ଭିଡ଼ିଓଟି। ତ ଭିଡ଼ିଓ ଏଇଟା ହେଉଛି ମାସେ ପୂର୍ବର। ଆକ୍ଚୁଆଲି ଅପଲୋଡ଼ କରିବି କରିବି ବୋଲି ବିଲକୁଲ ହିଁ ମୋତେ ଟାଇମ୍ ହେଉନଥିଲା। ଏତେ ବିଜି ସେଡ୍ୟୁଲ୍ ଥିଲା ଯେ ବିଲକୁଲ ଟାଇମ୍ ମିଳୁନଥିଲା ଏଡ଼ିଟିଂ କରିବା ପାଇଁ। ତ ତାପରେ ପରେ ଦେହ ବି ଖରାପ ହେଇଗଲା ଗାଁରୁ ଆସିଲା ପରେ, ଆଉ କରିପାରିନଥିଲି। ଆଜି ଏଡ଼ିଟିଂ କରିକି ଅପଲୋଡ଼ କରୁଛି। ଯେହେତୁ ଲେଟ୍ ହେଇଯାଉଛି, କ୍ଷମା କରିବେ। କ'ଣ କରାଯିବ, ଦୁଇ ଦୁଇଟା ପିଲା ଭିତରେ ତାଙ୍କୁ ନେଇକି ଘରକୁ ଦେଖିକି ସବୁଆଡ଼ୁ ଦେଖିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତଥାପି ମୁଁ ଆପଣମାନଙ୍କ ସହିତ ଲେଟ୍ ହଉ ପଛକେ ସବୁ ସେୟାର କରିବି। ଆଉ ଓଡ଼ିଶାରେ ଯାଇଥିଲି, କୁଆଡ଼େ କୁଆଡ଼େ ବୁଲିଥିଲି, କ'ଣ କରିଥିଲି, ସବୁ ମୁଁ ସେୟାର କରିବି। ଆଉ ଏ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଆମେ ପଞ୍ଜାବରୁ ବାହାରିଲୁ ଆଉ ଓଡ଼ିଶା ଯିବା ପର୍ଯ୍ୟନ୍ତ ବାଟରେ ସବୁ କ'ଣ କ'ଣ ସବୁ ଆମର ଭିତରେ ଘଟଣା ହେଲା, ଆଉ ସବୁ ବୁଝିପାରିବେ, ଦେଖିପାରିଲେ, ଦେଖିଲେ ଜାଣିପାରିବେ। ନିଶ୍ଚିନ୍ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
हम जा रहे हैं ट्रेन में।
मैं बोल रहा हूँ, चल पड़ा है भाई, चल जाओ। ସେଇ ପିନ୍ଧିବା ଦରକାର, ସେଇଠି ଏଇଠି ଚଢ଼ିଯା, ଏଠୁ ଏଇଠି ଧରିକି ସେଇଠି ଚଢ଼ିଯା।
ଆମେ ଶୋଇ
ବଢ଼ିଆ ଗରମ ଗରମ।
ବଡ଼ ପୁଅ ଅପର ସିଟ୍ରେ ଶୋଇଛି, ମୁଁ ଲୋୟରରେ ଶୋଇଛି, ଆଉ ସେପଟ ସାଇଡ଼୍ରେ ହଜବେଣ୍ଡ ଶୋଇଛନ୍ତି। ଆଉ ଏବେ ସମସ୍ତେ ଶୋଇଛନ୍ତି ଟ୍ରେନରେ। ତ ନିହାତି 6ଟା 7ଟା ଯାକେ ସମସ୍ତେ ଶୋଇବେ। ଆଉ ଏବେ ସବୁ ଚୁପଚାପ ଅଛନ୍ତି, ତ ସେ ମୁଁ କିଛି କଥା ହିଁ କହୁନି। ରିସୁ ଯାହା ଆକ୍ସନ୍ କରୁଛି। ଆକ୍ଚୁଆଲି ମୋର ନିଦ କମ୍ପ୍ଲିଟ୍ ହେଇନି। କାଲି ଲେଟ୍ ନାଇଟ୍ ଶୋଇବା ଆଉ ଜଲ୍ଦି ଜଲ୍ଦି ଉଠିବା। ଯେମିତିକି ଆଜି ଗୁରୁବାର ଥିଲା, ସକାଳ 4ଟା ବାଜିନଥିଲା ମୁଁ ଉଠିଥିଲି। ମୋର ନିତ୍ୟକର୍ମ ସାରିକି ଘର ଝାଡ଼ୁ ବି କଲି, ପ୍ଲସ୍ ଗାଧେଇକି ଠାକୁର ପୂଜା, ଏତିକ କାମ ସାରିକି ସକାଳ ଟିଫିନ୍ ବନେଇକି ଆସିଲା ବେଳକୁ ହେଇଗଲା ଟାଇମ୍। ଫଟାଫଟରେ କରିବାକୁ ପଡ଼ିଲା। ଆଉ ନିଦ କମ୍ପ୍ଲିଟ୍ ନହେଲା, ମାନେ କମ୍ପ୍ଲିଟ୍ ନହେଲେ ବହୁତ ଟାୟାର୍ଡ଼ ଲାଗିବ ଆଉ ମୋ ମୁଣ୍ଡ ବି ବୁଲାଏ। ତ ମୁଁ 2 ଘଣ୍ଟା ଶୋଇପଡ଼ିବି ଏବେ ଯାଉଛି।
ତୁ ବି ଥା।
ଦେଖନ୍ତୁ, ଏ ପାଣି ବୋଟଲଟା ହେଉଛି 30 ରୁପିଜ୍। ଟ୍ରେନ୍ ଭିତରେ ବିକିଲେ 30 ରୁପିଜ୍ ଗୋଟେ ବଟଲକୁ ନେଉଛନ୍ତି। ବାହାରେ କମ୍ ପଡ଼ୁଛି, କିନ୍ତୁ ଏଠି ଡବଲ୍ ନେଉଛନ୍ତି। ଆଉ ରିସୁ କି ଆମେ ସମସ୍ତେ କେହି ଖାଇନଥିଲୁ। ଭୋର 5ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବାର ଥିଲା। ଏତେ ଜଲ୍ଦି କାହାକୁ ଭୋକ ଲାଗିବ? ସବୁ ଗାଧେଇକି ପଳେଇ ଆସିଥିଲୁ। ଗୋଟେ ଗୋଟେ ବିସ୍କିଟ୍ ସେ ପିଲାମାନଙ୍କୁ କେବଳ ଦେଇ ଦେଇଥିଲି, ତଥାପି ଖାଉନଥିଲେ, ସେମାନଙ୍କର ନିଦ କମ୍ପ୍ଲିଟ୍ ହେଇନଥିଲା। ଏବେ ସ୍ୟାଣ୍ଡୱିଚ୍ ସହିତ ସେ ଖାଉଥିଲା ଟମାଟୋ ସସ୍ ଲଗେଇକି। देखो ରିଶୁ, हाय करो।
हाय, और मैं बंदर से चढ़ गया।
अब ट्रेन में बैठे हो?
मैं ट्रेन में बैठे हूँ।
कहाँ जा रहे हो? कहाँ जा रहे हो?
तो दिखाओ।
कहाँ जा रही हो?
ये ऊपर है, ऊपर।
ऊपर कौन है?
हाय हाय, मैं नीचे हूँ, नीचे।
आपका नाम क्या है?
मेरा नाम है हरियांश भैया, मेरा नाम है।
आप क्या जोक बना रहे थे? जोक कर रहे थे आप?
यार, हम ट्रेन में बैठे बैठे, ओ, हाथ तोड़ दिया।
क्या कर रही हो?
हाथ तोड़ दिया। मैं तो बंदर हूँ, बंदर।
ସକାଳ 5ଟାରୁ ଆସିକି ସବୁ ଟାୟାର୍ଡ଼, ଏବେ ଶୋଇ ପଡ଼ିଥିଲୁ। ଶୋଇକି ଏବେ ଟିକେ ଉଠିଛୁ।
ଆଉ 5:20ରେ ଥିଲା ଟ୍ରେନ୍, ସଚଖଣ୍ଡ ଏକ୍ସପ୍ରେସ୍। ତ ତା ଦେହରେ ଆମେ ଆସିଛୁ। ଆଉ ମୁଁ ଟିକେ ରେଷ୍ଟ କରିକି ଉଠିଲିଣି। ରାତି ସାରା ଶୋଇଥିଲୁ ସେମିତି, ସରି, ରାତି ସାରା ଅନିଦ୍ରା ଥିଲୁ। ଆଉ ଏବେ ଟିକେ ରେଷ୍ଟ କରିକି ଉଠିଲିଣି। ଆଉ ଗୋଟେ ବେଳେ ଦିଲ୍ଲୀରେ ପହଞ୍ଚିବୁ। ଆମେ ବସିଛୁ ଏବେ। ଆଉ ତାପରେ ରାଜଧାନୀ ଏକ୍ସପ୍ରେସରେ ବସିବୁ, ସେଟା ହେଉଛି 5ଟା ବେଳେ। ଆଉ ଦିଲ୍ଲୀରେ ଓହ୍ଲେଇଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ଷ୍ଟେସନ ଆସିଗଲାଣି, ଆଉ 10 ମିନିଟ୍ରେ ଦିଲ୍ଲୀରେ ଆମେ ପହଞ୍ଚିଯିବୁ। ଆଉ ଯାହା ସବୁ ରିକ୍ୱାରମେଣ୍ଟ ସାମାନ ଗୁଡ଼ା ବାହାର କରିଥିଲୁ, ୟୁଜ୍ କରୁଥିଲୁ, ତାକୁ ସବୁ ବ୍ୟାଗ୍ ଭିତରେ ପ୍ୟାକ୍ କରିସାରିଲେଣି। ଏବେ ରେଡ଼ି, ଲଗେଜ୍ ବାହାର କରିବୁ, ଷ୍ଟେସନରେ ଓହ୍ଲେଇବୁ। ତ ପହଞ୍ଚିଗଲେ ଦିଲ୍ଲୀ ଷ୍ଟେସନରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
हे बैठो ରିଶୁ।
Maxine.
बैठ जाओ।
Maxine.
ଏବେ ଟାଇମ୍ ହେଇଗଲାଣି 1। ଦିଲ୍ଲୀରେ ପହଞ୍ଚିଗଲୁଣୁ। ଦୁଇ ଜଣଙ୍କୁ ଭୋକ ଲାଗୁଥିଲା, ବିସ୍କିଟ୍ ଗୋଟେ ଖୋଲି ଦେଇଛି, ସେମାନେ ଦୁଇ ଜଣ ଖାଉଛନ୍ତି। ଆଉ ହବି ଯାଇଛନ୍ତି ଏଠି ପାଣି ବଟଲ୍ ଗୋଟେ ଆଣିବା ପାଇଁ। ମୁଁ ଏଠି ୱେଟ୍ କରିଛି। ସକାଳୁ ବିରିୟାନୀ ବନେଇକି ଆଣିଥିଲି, ଭେଜ୍ ବିରିୟାନୀ, ସେଇଟା ବ୍ୟାଗ୍ରେ ରଖିଛୁ। ୱେଟିଂ ରୁମ୍କୁ ଗଲେ ସାଙ୍ଗରେ ଖାଇବୁ। ତ ମୁଁ ଏଠି ତାଙ୍କୁ ୱେଟ୍ କରିଛି, ସେ ପାଣି ବଟଲ୍ ଆଣିଲେ ଆମେ ୱେଟିଂ ରୁମ୍କୁ ଯିବୁ।
ଦେଇଦେ, ସେ ତାର ଖାଉ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଦିଲ୍ଲୀରେ ପହଞ୍ଚିଗଲୁଣୁ। ଆଉ ଅଛି ଟ୍ରେନ୍ ଅଛି। ଦିଲ୍ଲୀ ଷ୍ଟେସନଟା ସବୁବେଳେ ପାଇଁ ରସ୍ ଥାଏ। ଆଜି କାହିଁ ଟିକେ ଖାଲି ଖାଲି ଲାଗୁଛି, ଯେମିତି ଲାଗୁଛି ଷ୍ଟେସନରେ ଟ୍ରେନ୍ ଆସିବନି କି କ'ଣ, ଯେମିତି ଗୋଟେ ଲାଗୁଛି ଅଲଗା ଟାଇପ୍ର। ପୁରା ଖାଲି ଖାଲି ଲାଗୁଛି, ଶାନ୍ତ ପଡ଼ିଯାଇଛି ଷ୍ଟେସନଟା। ତ ପିଲାମାନେ ଏଇଠି ବସିଛନ୍ତି, ଖାଉଛନ୍ତି, ଆଉ ମୁଁ ତାଙ୍କ ପାଖରେ ଠିଆ ହେଇ ଟିକେ ଭିଡ଼ିଓ କରି ନେଉଛି। ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି।
दिल्ली हमेशा ही भीड़ रहता है, हाँ, कभी शांत नहीं।
पानी, पानी।
ପାଣି।
ଆପଣମାନେ ଭାବୁଥିବେ ଦିଲ୍ଲୀରେ ତ ଟ୍ରେନରେ ବସିକି ଏମାନେ ଓଡ଼ିଶା ଯିବା କଥା, ଏଠି ଦିଲ୍ଲୀରେ ଅଟୋରେ ବସିକି କୁଆଡ଼େ ଯାଉଛନ୍ତି? ଆକ୍ଚୁଆଲି କ'ଣ ହେଲା ନା, ସେଦିନ କିଛି ସମୟ ପୂର୍ବରୁ ହଜବେଣ୍ଡଙ୍କ ମୋବାଇଲକୁ ମେସେଜ୍ ଆସିଲା, ଟ୍ରେନ୍ is cancelled. ସେ ଡେଟ୍ ବି ମେନସନ୍ ହେଇଥିଲା ସେଇଦିନର, ଆଉ ଟାଇମ୍ ବି ହେଇଥିଲା, ରାଜଧାନୀ ଏକ୍ସପ୍ରେସ୍ ନ୍ୟୁ ଦିଲ୍ଲୀ ଟୁ କଟକ, ତ ଟ୍ରେନ୍ is cancelled, ଏମିତି ହେଇଗଲା। କିଛି ସମୟ ପୂର୍ବରୁ ମେସେଜ୍ ଆସିଲା, ତ ମୁଣ୍ଡ ହିଁ କିଛି କାମ କଲାନି, କ'ଣ କରିବୁ? ତ ଏମିତି ହେଇକି ଆସିଲା ସବୁ ଫଟାଫଟ। ଆମେ ଏଇଟା ଦେଖିଲା ପରେ ସବୁ ଟ୍ରେନ୍, ଅଲଗା ଟ୍ରେନ୍ ବି ଟ୍ରାଏ କଲୁ, କେଉଁଥିରେ ଟିକେଟ୍ ଆଭେଲେବୁଲ୍ ଥିବ, ତ ତତ୍କାଳ କାଟିକି ଆମେ ଯେକୌଣସି ଟ୍ରେନ୍ରେ ବି ମାନେ ଗାଁ ଯିବୁ। ତ କୌଣସି ଟ୍ରେନ୍ ବି ଆଭେଲେବୁଲ୍ ନଥିଲା। 12ଟା ପରେ ଯେତେକ ଟ୍ରେନ୍ ସବୁ କ୍ୟାନସେଲ୍ଡ। ତ କ'ଣ କରିବୁ? ଆମେ ବି ହଇରାଣ ହେଇନୁ, ଆମ ସାଙ୍ଗରେ ଯେତେକ ସେଦିନର ଟିକେଟ୍ କରିଥିଲେ ସବୁ ସମସ୍ତେ ହିଁ ହଇରାଣ।
ବାହାରିଲା ପରେ ଦୁଇ ଦୁଇଟା ପିଲାଙ୍କୁ ଧରିକି ଆଉ ଲଗେଜ୍ ଧରିକି ଆଉ ଥରେ ଘରକୁ ରିଟର୍ଣ୍ଣ କରିବାଟା ବଡ଼ କଷ୍ଟ ଆଉ ଭଲ ଲାଗିବନି ବି। ତ ହଜବେଣ୍ଡ କହୁଥିଲେ ଅମୃତସର ଚାଲ ପଳେଇବା। ମୁଁ କହିଲି ନାଇଁ, ମୁଁ ଆଉ ଯିବିନି, ଯାହା ବି ହଉ ତତ୍କାଳରେ ଦେଖ, ଯେକୌଣସି ଟ୍ରେନ୍ରେ ବି ହଉ ଟ୍ରାଏ କର, ତ ପଳେଇବା। ତ ସେଥିପାଇଁ ସିଏ ବି ସବୁଆଡ଼େ ଟ୍ରାଏ କଲେ, ଦେଖିଲେ ସବୁ ଟ୍ରେନ୍ ସେଦିନ କ୍ୟାନସେଲ୍ଡ ହେଇଛି। ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ନା, ଗୁମ ପାଖରେ ଆଦିବାସୀ ସଂଘ ସେମାନେ ଷ୍ଟ୍ରାଇକ୍ କରିଥିଲେ ସେମାନଙ୍କର କୋଟା ପାଇବା ପାଇଁ, ତ ସେଥିପାଇଁ ସବୁ ଟ୍ରେନ୍ କ୍ୟାନସେଲ୍ଡ। ଆଉ ଦିଲ୍ଲୀରେ ବି ଆମର ଗାଁର ନିଜ ଘର ପାଖ ପଡ଼ୋଶୀ ଲୋକମାନେ ସବୁ ନିଜର ସବୁ ରହିଛନ୍ତି, ଶୁଣିକି ବି ସେମାନେ ଆଙ୍କର ଯିଏ ଗୋଟେ ଜଣେ କ୍ଲୋଜ୍ ଫ୍ରେଣ୍ଡ, ସିଏ ବି ଟ୍ରାଏ କଲେ ସବୁ ଟ୍ରେନ୍ରେ ହେଇପାରିବ, କେଉଁ ଟ୍ରେନ୍ ଆଭେଲେବଲ୍ ଅଛି, ତୁରନ୍ତ ହେଇପାରିବ ଟିକେଟ୍। ସିଏ ଶୁଣିଲା ମାତ୍ରେ ସବୁ କ୍ୟାନସେଲ୍। ସିଏ ବି ଡାକିଲେ ଜବରଦସ୍ତି, ଆଉ ଆଙ୍କର ଫ୍ରେଣ୍ଡ ମାନେ ବି ସମସ୍ତେ ଡାକିଲେ ଘରକୁ। କିନ୍ତୁ ଆମେ ଟ୍ରାଏ କରୁଥିଲୁ। ଆମେ କହିଲୁ ଦେଖୁଛୁ, ଯଦି ହେବ ତ ଆମେ ପଳେଇଯିବୁ ଅଲଗା ଟ୍ରେନ୍ରେ ଟିକେଟ୍ କରି। 12ଟା ପୂର୍ବରୁ ଯେତେକ ଟ୍ରେନ୍ ଥିଲା ସବୁ ଚାଲିଥିଲା। ତାପରେ ଯେଉଁ ଟ୍ରେନ୍ ଗୁଡ଼ା ସବୁ କ୍ୟାନସେଲ୍ ହେଇଯାଇଥିଲା। ସବୁ ଚେଷ୍ଟା ସତ୍ତ୍ୱେ ବି ଆଉ ସେଦିନ ଟିକେଟ୍ ହେଇପାରିଲା ନାହିଁ। ବାଧ୍ୟ ହେଇ ଆମେ ତାଙ୍କ ଫ୍ରେଣ୍ଡଙ୍କ ଘରକୁ ଦିଲ୍ଲୀରେ ଯାଉଛୁ। ପହଞ୍ଚିଲା ପରେ ଦେନ୍ କ'ଣ ହେଲା ଆଉ କ'ଣ କ'ଣ ସବୁ ଘଟଣା ଦିଲ୍ଲୀରେ ହେଲା, ତ ସେକେଣ୍ଡ ପାର୍ଟରେ ସେଗୁଡ଼ା ସବୁ ଅଛି। ତ second part video full watch କରନ୍ତୁ।
ଆଉ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ଘଟଣା ହେଲା। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ।